ନିର୍ବାଚନ ନେଇ କଂଗ୍ରେସ ଆପ୍ ପୁଣି ମୁହାଁମୁହିଁ। କେଜରିୱାଲଙ୍କୁ ଟାର୍ଗେଟ ପରେ ରାହୁଲଙ୍କୁ ପ୍ରବଳ ଶୁଣାଇଲେ ଆପ୍ ମୁଖିଆ। କହିଲେ, ଆପକୁ ଦିଲ୍ଲୀରେ ହଟାଇବା ପାଇଁ ହାତ ମିଶାଇଛନ୍ତି କଂଗ୍ରେସ ଓ ବିଜେପି। ପ୍ରେସମିଟ୍ କରି ଦୁଇ ଦଳର ପୋଲ ଖୋଲିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଆଉ ଦିନ କେଇଟା ଥିବା ବେଳେ ଏବେ କେବଳ ବୟାନବାଜି ଓ ଦୋଷ ଲଦାଲଦି ପଲିଟିକ୍ସ ଦେଖିବାକୁ ମିଳୁଛି। ଆଉ ଯେଉଁଥିପାଇଁ ନିର୍ବାଚନ ପୂର୍ବରୁ ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ଦଳ ଭିତରେ ପ୍ରତିଯୋଗିତା ହେଉଛି। ଆଉ ୟାରି ଭିତରେ ଆଗାମୀ ନିର୍ବାଚନରେ ଆପର ଭୋଟ ସେୟାରିଂ କଂଗ୍ରେସ ଖାଇଯାଉଛି ବୋଲି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦାବି କରିଛନ୍ତି। ଯେହେତୁ ପୂର୍ବରୁ ଦିଲ୍ଲୀ ନିର୍ବାଚନକୁ ନେଇ ଇଣ୍ଡି ମେଣ୍ଟରେ ଫାଟ ସୃଷ୍ଟି ହୋଇଛି, ଠିକ ଏତିକି ବେଳେ ଆପ୍ ଏବଂ କଂଗ୍ରେସ ଏଠାରେ ଏକାକୀ ନିର୍ବାଚନ ଲଢୁଛନ୍ତି। ଆଉ ଯେଉଁଥିପାଇଁ ନିର୍ବାଚନ ଭୋଟ ପାଇବାକୁ ଦୁଇ ଦଳ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। କଂଗ୍ରେସ କହୁଛି ଆପ୍ ଦୁର୍ନୀତି କରିଛି ଏବଂ ଆପ୍ ମଧ୍ୟ ସମାନ ଅଭିଯୋଗ ଆଣିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, କେଜରିୱାଲ ମଦ ଦୁର୍ନୀତି କରିଛନ୍ତି। ଗୁରୁବାର କେଜରିୱାଲ ଅଭିଯୋଗ କରିଛନ୍ତି ଯେ ଆପର ଭୋଟ ଉପରେ ଭାଗ ବସାଉଛି କଂଗ୍ରେସ। ଏହା ସହ କେଜରିୱାଲ କହିଛନ୍ତି, ଆଜି ମୋ ପାଖକୁ କିଛି ଲୋକ ଆସିଥିଲେ। ସେମାନେ କାହାକୁ ଭୋଟ ଦେବେ ବୋଲି ମୁଁ ପଚାରିଥିଲି। ସେମାନେ କହିଲେ କଂଗ୍ରେସକୁ ଭୋଟ ଦେବୁ ବୋଲି। ପରେ ମୁଁ ପଚାରିଲି, ଦିଲ୍ଲୀରେ କଂଗ୍ରେସର କଣ ଅଛି, କାହିଁକି ହାତରେ ଭୋଟ ଦେବ? ତେବେ କଂଗ୍ରେସ ସମର୍ଥକମାନେ କହିଥିଲେ, ଆମେ ଦଳର ବିଜୟ କାମନା କରୁଥିବା ବେଳେ ଦଳୀୟ ନେତା କଂଗ୍ରେସକୁ ହରାଇବା ଲାଗି କାର୍ଯ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, ଆପ୍ କେମିତି ହାରିବ ବୋଲି ସେ ନେଇ କଂଗ୍ରେସ ଚାହୁଁଛି ବୋଲି ସମର୍ଥକମାନେ କେଜରିୱାଲକୁ କହିଛନ୍ତି। ଏପରିକି କଂଗ୍ରେସ ଆପକୁ ମାତ୍ ଦେବାକୁ ବିଜେପି ସହ କାମ କରୁଛି ବୋଲି ସମର୍ଥକ କହିଛନ୍ତି। ଆଉ ଅପରପକ୍ଷେ କଂଗ୍ରେସ ନେତା ବିଜେପି ବିରୋଧରେ କିଛି କହୁନାହାନ୍ତି। କଂଗ୍ରେସକୁ ଭୋଟ ଦେଲେ ବିଜେପିର ଫାଇଦା ହେବ ବୋଲି ପ୍ରେସମିଟ୍ରେ କହିଛନ୍ତି ଅରବିନ୍ଦ କେଜରିୱାଲ। ତେବେ ଏହା ପୂର୍ବରୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଏବଂ ଆପର ବରିଷ୍ଠ ନେତା ମନୀଷ ସିସୋଦିଆକୁ ଟାର୍ଗେଟ କରିଥିଲେ। ସିସୋଦିଆ ଏବଂ କେଜରିୱାଲ ମଦ ଦୁର୍ନୀତିର ସ୍ରଷ୍ଟା ବୋଲି କହିଥିଲେ ରାହୁଲ। ଏହା ସହ କେଜରିୱାଲ ଦୁର୍ନୀତିଗ୍ରସ୍ତ ସରକାର ଚଳାଉଛନ୍ତି ବୋଲି ଅଭିଯୋଗ କରିଥିଲେ ରାହୁଲ। ତେବେ କେଜରିୱାଲ ଓ ରାହୁଲଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଆରମ୍ଭ ହେବା ପରେ ୟାରି ଭିତରେ ଦିଲ୍ଲୀ ନିର୍ବାଚନରେ ବିଜେପି ଫାଇଦା ଉଠାଇବ ବୋଲି ଚର୍ଚ୍ଚା ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।